ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବେଳା ଯାଉଛି ଗାଡ଼ି ଶୁଦ୍ଧି ଜାନେ,
ବେଳା ଯାଉଛି ଗାଡ଼ି ସୁଧି ଜନେ।
କଳି ଶେଷ ହେବ ସତ୍ୟ ପ୍ରକାଶିବ,
କଳି ଶେଷ ହେବ ସତ୍ୟ ପ୍ରକାଶିବ।
ମାଳିକା ବଚନ ଅଚ୍ୟୁତ ବାଣୀ
ସୁଧି ଜନେ। ବେଳ ଯାଉଛି ଗାଡ଼ି ସୁଧି ଜନେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ସଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବା କ'ଣ? ମହାପୁରୁଷ ହାଡ଼ିଦାସ କଳି ଚଉତିଶାରେ ଗୋଟିଏ ପଦ ଲେଖିଛନ୍ତି। କ'ଣ ସେ ପଦ? ନା ସର୍ପମାନେ ପଣା ଟେକି ଲୋ ବଉଳ ଦାଣ୍ଡରେ ଖେଳିବେ ଖେଳ,
ବଉଳ ଲୋ ଦାଣ୍ଡରେ ଖେଳିବେ ଖେଳ।
ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ ଆସିଲାଣି ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ହାଡ଼ିଦାସ କହୁଛନ୍ତି, ହେ ମୈତ୍ରେ, ସମୟ ଆସିବ, ଦିନ ଆସିବ, ଯେତେବେଳେ କି ତୁମେ ଆଖିରେ ଦେଖିବ ଏ ଘଟଣା, କଳିଯୁଗର ଲୋକମାନେ ଦେଖିବେ, ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ ଖେଳିବେ ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ ଆସିଲାଣି ସେଇ ବେଳ। ବୋଲେ ସେ ବେଳ ଦିନେ ଆସିବ ଯେତେବେଳେ ସାପମାନେ ସର୍ପମାନେ ଫଣା ଟେକିକି ଦାଣ୍ଡରେ ଖେଳ ଖେଳିବେ। ଏ କି କଥା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବ ଏ କଥା। ଏ ସର୍ପମାନେ କେଉଁଠି ଜଙ୍ଗଲରେ ରହିବେ, କେଉଁଠି ହୁଙ୍କାରେ ରହିବେ, ପୁଣି ଦାଣ୍ଡରେ ଖେଳ ଖେଳିବେ। ଏଭଳି କ'ଣ ଘଟଣା ସଂସାରେ ଘଟିବ ଯେ ସର୍ପମାନେ ଫଣା ଟେକିକି ଦାଣ୍ଡରେ ଖେଳ ଖେଳିବେ? ଅତୀତରେ ଆମେ ଆଲୋଚନା କରିଛେ, ଗତ ଅଧ୍ୟାୟ ଗୁଡ଼ିକରେ କୌଣସି ଗୋଟେ ଅଧ୍ୟାୟରେ ଆଲୋଚନା ହେଇଛି, ଆପଣମାନେ ଶୁଣିଥିବେ ଯେ ମହାପୁରୁଷ ଲେଖିଛନ୍ତି, ଓଡ଼ିଶାର 6ଟା ଜିଲ୍ଲା ଯେତେବେଳେ ଜଳାର୍ଣ୍ଣବ ହେବ, ପଥର ବନ୍ଧ ଯେ ଫାଟି ପଡ଼ିବ, ପଥର ବନ୍ଧ ଫାଟିବ ମହାନଦୀର। ଆହୁରି ମଧ୍ୟ ମହାପୁରୁଷ ଲେଖିଛନ୍ତି, 26 ଠାବରେ ହୀରା କୁଦ ଉଛୁଳିବ,
ହୀରା କୁଦ ଉଛୁଳିବ।
ଓଡ଼ିଶା ଅର୍ଥେ ଭାଗ ଜଳାର୍ଣ୍ଣବ ହେବ,
ବାବୁ ଜଳାର୍ଣ୍ଣବ ହେବ।
କହିଲେ 26 ଠାବରେ ହୀରା କୁଦ ଉଛୁଳିବ, କହିଛେ ସାଲ ମସିଆ ଗୁପ୍ତ ହେବ, କେବଳ ଅଙ୍କ ଭୋଗ ହେବ। ସେଥିପାଇଁ 26 ଅଙ୍କ କହୁଛୁ, ସାଲ ରହିବନି, ମସିଆ ରହିବ ନାହିଁ, କେବଳ ଅଙ୍କ ଭୋଗ ହେବ। 26 ଠାବରେ ହୀରା କୁଦ ଉଛୁଳିବ, ଏ ଓଡ଼ିଶା ଅର୍ଧେ ଭାଗ ଜଳାର୍ଣ୍ଣବ ହେବ। ଏ କଥା ଉପରେ ଆପଣ କେତେ ଦୂର ବିଶ୍ୱାସ ଯାଉଥିବେ କି ନ ଯାଉ, ଅବିଶ୍ୱାସ କରୁଥିବେ କି ନ ଯାଉଥିବେ, ସେ ଅଲଗା କଥା। କିନ୍ତୁ ଯଦିଓ ପଞ୍ଚସଖାମାନଙ୍କର ମାଳିକାରେ ଏ ବିଷୟ ଆଲୋଚନା ଅଛି, ଲେଖା ଅଛି, ତେଣୁ ସେଇ ବିଷୟ ତ ନିଶ୍ଚିତ ରୂପରେ ଆମେ ଆଲୋଚନା କରିବା। ଯେହେତୁ ମାଳିକା ବଚନ ଆମେ ଆଲୋଚନା କରୁଛେ, ପଞ୍ଚସଖାମାନଙ୍କର ମାଳିକା, ଏ କଥା ତ ଆମେ କହିବୁ ନା। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ଏ ଅଲଗା କଥା। କିନ୍ତୁ ମହାପୁରୁଷ ଲେଖିଛନ୍ତି ମାନେ ଏ ଓଡ଼ିଶା ଅର୍ଦ୍ଧେ ଭାଗ ଜଳାର୍ଣ୍ଣବ ହେବ, ଜଳମଗ୍ନ ହେବ। କେବେ କେବେ ନା 26 ଅଠାବରେ ହୀରାକୁଦ ଯେତେବେଳେ ଉଛୁଳିବ। ଅତୀତରେ ଆମେ ଆଲୋଚନା କରିଥିଲେ ଚିତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼ ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ଏ କିଛି ଦିନ ତଳେ ଆପଣମାନେ ଦେଖିଥିବେ ହୀରାକୁଦରେ ଗୋଟେ ବଡ଼ ମାଛ, ଯାହାକି 10 କେତେ କୁଇଣ୍ଟାଲ, 100 15 ନାଇଁ 1000 କିଲେ, 1000 କେଜିର ମାଛ ହୀରାକୁଦରେ ଦେଖାଦେଇଛି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଆନି, 10 କୁଇଣ୍ଟାଲ ମାଛ ନାଇଁ, ଏତେ ବିରାଟ ମାଛ ଆଗରୁ କେବେ ଦେଖାଦେଇନି, ଏବେ ଦେଖାଦେଇଛି। ତାହେଲେ ଯଦି ହାଡ଼ିଦାସ ମହାପୁରୁଷ କଳି ଚଉତିଶାରେ ଏ କଥା ଲେଖିଛନ୍ତି, ଚିତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼, ଇଏ ଏ କଥା କାହିଁକି ଆମେ ଅବିଶ୍ୱାସ କରିବା? ନାଇଁ, କାହିଁକି ଅବିଶ୍ୱାସ ଆମେ ଯିବା? ଏ ନିକଟ ଅତୀତରେ ହେଇ ଯେଉଁ ଦେଖିଲେ ଏତେ ବିରାଟ ମାଛ, 10 କୁଇଣ୍ଟାଲର ମାଛ, ତାହେଲେ ଆଗକୁ ସେ ଚିତଳ ମାଛର କଣ୍ଟାରେ ବଉଳ କୁମ୍ଭୀର ହାଡ଼ରେ ବିରଜା ମଣ୍ଡଳରେ କାହିଁକି କବାଟ ନ ହେବ ବୋଲି ଏ ମହାପୁରୁଷ ହାଡ଼ିଦାସ କି ତେଣୁ ସେଇ ଚିତଳ ମାଛର କଣ୍ଟା ବଉଳା କୁମ୍ଭୀର ହାଡ଼ରେ କବାଟ ହେବ ମହାପୁରୁଷ ଲେଖିନାହାନ୍ତି।
ଜୟ।
ଚିତଳ ମାଛର କଣ୍ଟାରେ ମଣିନାଗ ଗୁମ୍ଫାଠାରେ ଏରୁଡ଼ି ବନ୍ଦ ହେବ, କୁମ୍ଭୀର ହାଡ଼ରେ ଶୂଳ କାଠ ହେବ ମଣିନାଗ ଗୁମ୍ଫାଠାରେ। ଏ ଘଟଣା କାହିଁକି ନ ଘଟିବ ଯଦି ଆମେ ବର୍ତ୍ତମାନ ଦେଖୁଛେ ଏତେ ବିରାଟ ମାଛ? ତେଣୁ ସେଇଥିପାଇଁ ମହାପୁରୁଷ ଯଦି ଲେଖିଛନ୍ତି ଏ କଥା ଯେ ସର୍ପମାନେ ଫଣା ଟେକିଲ ବହୁଳ ଦାଣ୍ଡରେ ଖେଳିବେ ଖେଳ। ସର୍ପମାନେ ଦାଣ୍ଡରେ ଖେଳ ଖେଳିବେ କେତେବେଳେ ନା ଯେତେବେଳେ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହେବ, ଅର୍ଧେ ଭାଗ ଓଡ଼ିଶାର ବୁଡ଼ିବ। ଆଗକୁ କେବେ ନା 26 ଅଠାବରେ ଯେତେବେଳେ ହୀରାକୁଦ ଉଛୁଳିବ। ବିଶ୍ୱାସ କରନ୍ତୁ ନ କରନ୍ତୁ। ଆଉ ମହାପୁରୁଷ ଲେଖିଲେ, ଲୋକଙ୍କ ମୁଖରେ ଚୁମ୍ବ ଦେଉଅଛି କଳି, ଚୁମ୍ବ
ଦେଉ ଅଛି କଳି,
ଦିନେ ନାଶ ଯିବ ହେଉଥିବ ଭାଳି,
ବାବୁ ହେଉଥିବ ଭାଳି।
ଲୋକଙ୍କ ମୁଖରେ ଚୁମ୍ବନ ଦେଉଅଛି କଳି। କଳି ଚୁମ୍ବନ ଖାଉଥା, ଯେତେ ଖାଇବା କଥା, ଯେତେ ଅନ୍ୟାୟ କରୁଛ କରୁଥା, କଳି ଚୁମ୍ବନ ତା ପରିଷଦ ବର୍ଗକୁ ନେଇକି ଚୁମ୍ବନ ଦଉଛି, ଯାହା କରିବା କଥା କରୁଥା। ଜ୍ଞାନୀ ଗୁଣୀ ମଣ୍ଡଳୀ ଚେତିବା ଦରକାର, ଚେତିବା ଦରକାର, ସଚେତନ ହେବା ଦରକାର, କିନ୍ତୁ ହଉନି। ତାର ତ କଳି ଚୁମ୍ବନ ଦଉଛି ଲୋକଙ୍କ ମୁଖରେ। 3 ଦିନେ ନାଶ ଯିବ, ରଖ ହେତୁ କରି 3 ଦିନ ନାଶ ଯିବ, ମନେ ଭାଳି ହେଉଥା। 6ଟା ଜିଲ୍ଲା ଯେଉଁ ଜଳାର୍ଣ୍ଣବ ହେବ ଆମେ ଆଲୋଚନା କରିଛେ ଅତୀତରେ। କୋଉ କୋଉ ଜିଲ୍ଲା ଆଲୋଚନା କରିଛେ? ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ, ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏପଟେ କଟକ କୁହନ୍ତୁ, ଆହୁରି ରହିଲା କ'ଣ ନା ମହାପୁରୁଷ କହୁଛନ୍ତି ଏଭଳି 6ଟା ଜିଲ୍ଲା, ଏବଂ ଜଗତସିଂହପୁର ତ କହିଛେ ପୁରୀ, ଏ 6ଟା ଜିଲ୍ଲା ପୁରୀକି ମିଶାଇ 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ ଓଡ଼ିଶାର। ତେଣୁ ସେ ସେଇଥିପାଇଁ କହୁଛନ୍ତି ଏ ଅର୍ଧେ ଭାଗ ଓଡ଼ିଶାର ଜଳମଗ୍ନ ସେ ସମୟରେ ହେଇଯିବ। ଆଉ ଜଳମଗ୍ନ ଯଦି ହୁଏ, ଅର୍ଧେ ଭାଗ ଯଦି ଜଳମଗ୍ନ ହେଇଯାଏ, ତାହେଲେ ପାଣି ସବୁ ଯାକ ପଶିବ ସାପମାନଙ୍କ ହାତରେ, ନାଇଁ ଜଙ୍ଗଲରେ ପାଣି ପଶିବ। ତ ମହାପୁରୁଷ ସେଇ ସମୟକୁ ଲକ୍ଷ୍ୟ କରି ହାଡ଼ିଦାସ ମହାପୁରୁଷ କଳି ଚଉତିଶାରେ ଲେଖିଲେ ଯେ ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ ଖେଳିବେ ଖେଳ। ସେତିକି ବେଳେ ଦାଣ୍ଡରେ ସର୍ପମାନେ ଖେଳ ଖେଳିବେ। ଆଉ ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି ସେଇ ବେଳ। ଆଜି ଦେଖିବେ ଭଦ୍ରକ ଅଞ୍ଚଳରେ ଅନେକ ଜାଗାରେ ଆପଣ ଦେଖିବେ ସାପ ପ୍ରବଳ ବାହାରୁଛନ୍ତି। ବିଭିନ୍ନ ଜାଗାରେ ନିକଟ ଅତୀତରେ ସାପ ଗୁଡ଼ିକ ଖାଲି ବାହାରିଲେ ଚାରିଆଡ଼େ, ନୁହେଁ? ଯେଉଁଠି ଆପଣ ଦେଖିବେ ସାପ, ଦୋକାନ ବଜାରରେ ସାପ, ଏବଂ ଅନେକ ଅଫିସ ବଜାରରେ ସାପ, ବଡ଼ ବଡ଼ ଜାଗାରେ ଆପଣ ଦେଖିବେ ସାପ, ସଚିବାଳୟରେ ସାପ, ଚାରିଆଡ଼େ ଆପଣ ଦେଖିବେ ସାପ। ତେଣୁ ଆଗକୁ ମହାପୁରୁଷ କହିଲେ ଇଏ ଆହୁରି ବଢ଼ିବ ଯେତେବେଳେ କି ଦାଣ୍ଡରେ ସାପମାନେ ଖେଳ ଖେଳିବେ। ପାଣି ଆସି ପଶିଲେ, ଜଳମଗ୍ନ ହେଲେ ସାପମାନେ ଦାଣ୍ଡରେ ଖେଳ ଖେଳିବେ। କିନ୍ତୁ ମହାପୁରୁଷ କହୁଛନ୍ତି ଇଏ କୋଉ କୋଉ ଜାଗାରେ ଖେଳିବେ ଏ ସାପମାନେ, କୋଉ କୋଉ ଜାଗା, ସେ ଜାଗାର ନିର୍ଘଣ୍ଟ କ'ଣ ମହାପୁରୁଷ କରିଛନ୍ତି କି ମାଳିକାରେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର 11 ନିର୍ଘଣ୍ଟ, ଏକାଦଶ ନିର୍ଘଣ୍ଟ। ସେ ଏକାଦଶ ନିର୍ଘଣ୍ଟରେ କ'ଣ କହିଲେ? କହିଲେ ବାବୁରେ, ନିଆଳି ଠାବରୁ ଚଣ୍ଡି ଖୋଲ ଯାଏ ଅହି ପ୍ରବଳ ହୋଇବ, ଗଦ ପଦ କିଛି ତାଙ୍କୁ ନ କାଟିବ, ପ୍ରଭୁ ବୀଜ ହରି ନେବ,
ପ୍ରଭୁ ବୀଜ ହରି ନେବ ହେ ସୁଜନେ, ପ୍ରଭୁ ବୀଜ ହରି ନେବ,
ପ୍ରଭୁ ବୀଜ ହରି
ନେବ ହେ ସୁଜନେ, ପ୍ରଭୁ ବୀଜ ହରି ନେବ।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏକାଦଶ ନିର୍ଘଣ୍ଟରେ ଏ କଥା ଲେଖା ଅଛି। ନିଆଳି ଠାବରୁ ଚଣ୍ଡିଖୋଲ ଯାଏ ଅହି ପ୍ରବଳ ହୋଇବ। ଅହି କଲେ ସର୍ପ ପ୍ରବଳ ହେବେ ଆଗକୁ, ଲେଖିକି ରଖନ୍ତୁ। ନିଆଳି, ଯୋଉଠି ନିଆଳି ମାଧବ ଅଛନ୍ତି, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଫୁଲ ନଖରା, ନଖରାରୁ ଆପଣ ଡାହାଣା ପଟେ ଯିବେ, ପଡ଼ିବ ନିଆଳି। ନାଇଁ, ଯେଉଁ ନିଆଳିରେ ଆପଣ ଜାଣିଥିବେ ଅତୀତରେ ମେଣ୍ଢା ଜୋରେ ମରୁଥିଲେ, ମେଣ୍ଢା ମୃତ୍ୟୁ ନାଇଁ, ଅଜଣା ଆତଙ୍କ ଖେଳି ଯାଇଥିଲା। ମେଣ୍ଢା ମାନେ ଯେଉଁ ମରୁଥିଲେ, କିଏ ମାରୁଛି, କିଏ ସେ ମେଣ୍ଢାକୁ ମାରୁଛି, କେତେବେଳେ ମାରୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଅନ୍ଧକାର ଭିତରେ ଏ ଘଟଣା ଉପରୁ ପର୍ଦ୍ଦା ଉଠେଇବା ଏ ପର୍ଯ୍ୟନ୍ତ ମଧ୍ୟ ସମ୍ଭବ ହେଇନାହିଁ। କିଏ ମାରୁଛି ସେ ମେଣ୍ଢାକୁ, କେମିତି ମେଣ୍ଢା ମରୁଛନ୍ତି ଜଣାପଡ଼ିଛି ନା? ଅନ୍ଧକାର ଭିତରେ ଘଟଣା ଚାପି ହେଇକି ରହିଛି ମେଣ୍ଢା ମଡ଼କ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ କହୁଛନ୍ତି, ସେଇ ନିଆଳି ଠାବରୁ କୋଉ ଯାକେ ନା ଚଣ୍ଡିଖୋଲ ଯାଏ, ଛତିଆ ବଡ଼ଚଣା, ତାପରେ ଚଣ୍ଡିଖୋଲ ଛକ, ଯେଉଁ ଚଣ୍ଡିଖୋଲ ଅଛନ୍ତି ମହାବିନାୟକ ମହାପ୍ରଭୁ ଚଣ୍ଡିଖୋଲ। ତେଣୁ ସେଇ ଚଣ୍ଡିଖୋଲ ମାହାତ୍ମ୍ୟ ମଧ୍ୟ ମହାପୁରୁଷ ଆହୁରି ଲେଖିଛନ୍ତି ମାଳିକାରେ, ଆମେ ଆଗକୁ ଆଲୋଚନା କରିବା। ଇଏ ଚଣ୍ଡିଖୋଲ ଯାଏ ଅହି ପ୍ରବଳ ହେବ, ସେତେବେଳେ ନିଆଳି ଠାକୁର ଚଣ୍ଡିଖୋଲ ଯାଏ, ଆରି ଭିତରେ ସାପମାନେ ପ୍ରବଳ ବାହାରିବେ, ଆଗକୁ ଦାଣ୍ଡରେ ଖେଳ ଖେଳିବେ। ଆଉ ଗଦ ପଦ କିଛି ତାଙ୍କୁ ନ କାଟିବ, ପ୍ରଭୁ ବୀଜ ହରି ନେବେ, ପ୍ରଭୁ ବୀଜ ନେବେ, ଗଦ ଫଦ ସେ ସାପଙ୍କୁ କିଛି କାମ କରିବନି। ଏଭଳି କଥା ମହାପୁରୁଷଙ୍କର ମାଳିକାରେ ଲେଖା ଅଛି। ସଧେୟାନି ଯାହାକୁ ବରାହ କଳ୍ପରେ ବଳରାମ ଦାସ, ପଞ୍ଚସଖାମାନଙ୍କ ଭିତରେ ମତ୍ତ ବଳରାମ ଦାସ ଲେଖିଛନ୍ତି, ତାଙ୍କର ଅନେକ ମାଳିକା ରହିଛି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେତେ ମାଳିକା ଶାସ୍ତ୍ର ଲେଖିଛନ୍ତି, ଅନ୍ୟ ସଖାମାନେ ଏତେ ମାଳିକା ଲେଖିନାହାନ୍ତି ଶାସ୍ତ୍ର। କିନ୍ତୁ ଇଏ ବଳରାମ, ଅନ୍ୟ ସଖାମାନଙ୍କର କିଞ୍ଚିତ ମାଳିକା ଥିଲେ ମଧ୍ୟ, ଅଳ୍ପ ସଂଖ୍ୟକ ଆଙ୍ଗୁଠି ଗଣନ୍ତି ମାଳିକା ଥିଲେ ମଧ୍ୟ, ବଳରାମ ଦାସଙ୍କର ବରାହକଳ୍ପ ତା ଭିତରୁ ହେଉଛି ଅନ୍ୟତମ। ବଳରାମ ଦାସ ଲେଖିଛନ୍ତି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ଭାବ ସମୁଦ୍ର, ମହାଲକ୍ଷ୍ମୀ ପୁରାଣ, ଇଏ ବଳରାମ ଦାସଙ୍କର ଅନନ୍ୟ କୃତି। କିନ୍ତୁ ତା ଭିତରେ ଲେଖିଛନ୍ତି ମାଳିକା ସେ କ'ଣ ନା ବରାହ କଳ୍ପ। ପରାର୍ଧ ମଧ୍ୟ ଲେଖିଛନ୍ତି, କିନ୍ତୁ ବରାହ କଳ୍ପରେ ସେ କ'ଣ ଲେଖିଲେ? କହିଲେ ମେଷ ମାସ କୃଷ୍ଣ ପକ୍ଷ ବିପଦ ରେବତୀ ମୀନ ବୃହସ୍ପତି ଥିବ, ମିଥୁନ ମାସ ହୋ ଇଥିବ ଜାଣ, ଶୂନ୍ୟ ଶବଦ ଯେ ହେବ ପ୍ରମାଣ, ସେ ନିଆଳି ପର୍ଯ୍ୟନ୍ତ ଜାଣି ହେ। ଚଣ୍ଡି ଖୋଲ ଠାରୁ ଅହି ଦର୍ପ ହେବ, ଗଦ ପଦ ହେବ ପାଣି ଯେ। ଚଣ୍ଡି ଖୋଲ ଠାରୁ ଅହି ଦର୍ପ ହେବ, ଗଦ ପଦ ହେବ ପାଣି ଯେ। ବୋଲିଏ ମହାପୁରୁଷ ବଳରାମ ଦାସ କି।
ଜୟ।
କ'ଣ ଏ ଅର୍ଥ ନା ଇଏ କେତେବେଳେ ହେବ, ଇଏ ଘଟଣା ଘଟିବାର ସମୟ ହେଉଛି କେତେବେଳେ, ତାକୁ ମଧ୍ୟ ନିରୂପଣ କରିଛନ୍ତି ପଞ୍ଚସଖା ମାନେ। ଚଣ୍ଡିଖୋଲ ଠାରୁ ନିଆଳି ପର୍ଯ୍ୟନ୍ତ ଯେଉଁ ଅହିରି ମାନେ ସାପ ପ୍ରବଳ ହେବେ, ଦାଣ୍ଡରେ ଖେଳ ଖେଳିବେ, ଇଏ କେତେବେଳେ ଘଟଣା ଘଟିବ ନା ମେଷ ମାସ କୃଷ୍ଣ ପକ୍ଷ ବିପଦ। ବିପଦ ସମୟ କେତେବେଳେ ଓଡ଼ିଶାକୁ? ମେଷ ମାସ କହିଲେ ବୈଶାଖ ମାସ। କହିଲେ ବୈଶାଖ ମାସରେ କ'ଣ ହେବ ନା ତିନ୍ତିବ ଭୂଇଁ। ବୈଶାଖ ମାସରେ ଭୂଇଁ ତିନ୍ତିବ। ଆଷାଢ଼ ଶ୍ରାବଣର ଭୂଇଁ ତିନ୍ତିବା କଥା, ବୈଶାଖ ମାସରେ ତିନ୍ତିବ। ପ୍ରବଳ ବନ୍ୟା ବୈଶାଖ ମାସରେ ହେବ। ଆଉ ମହାପୁରୁଷ କହୁଛନ୍ତି ସେଇ ମେଷ ମାସ କହିଲେ ବୈଶାଖ ମାସରେ କୃଷ୍ଣ ପକ୍ଷ, ମେଷ ମାସ କୃଷ୍ଣ ପକ୍ଷ ବିପଦ। ମେଷ ମାସ କହିଲେ ବୈଶାଖ ମାସ କୃଷ୍ଣ ପକ୍ଷ, ଇଏ ହେଉଛି ବିପଦ ସ୍ଥିତି ଓଡ଼ିଶାରେ। ରେବତୀ ମୀନ ବୃହସ୍ପତି ଥିବ। ରେବତୀ ନକ୍ଷତ୍ର, କେତୋଟି ନକ୍ଷତ୍ର ରହିଛି ନା 27 ନକ୍ଷତ୍ର। ଇଏ 27 ନକ୍ଷତ୍ର ଭିତରେ ଯେତେବେଳେ ରେବତୀ ନକ୍ଷତ୍ର ଭୋଗ ଚାଲିଥିବ, ମୀନ ରେବତୀ ମୀନ ଚାଲିଥିବ, ଅର୍ଥାତ୍ ସେତେବେଳେ ବୃହସ୍ପତି କହିଲେ କ'ଣ ନା ଗୁରୁବାର। ଦେଖନ୍ତୁ ନିର୍ଦ୍ଦିଷ୍ଟ ସମୟ ବଳରାମ ଦାସ କହିଲେ ଏଇ ସମୟରେ ଅହି ପ୍ରବଳ ଚଣ୍ଡୀ ସାପ ପ୍ରବଳ ହେବେ ଚଣ୍ଡିଖୋଲରୁ ନିଆଳି ପର୍ଯ୍ୟନ୍ତ। ମନେ ରଖନ୍ତୁ ଏ କଥା। ପୁଣି ମହାପୁରୁଷ କ'ଣ କହୁଛନ୍ତି? କହିଲେ ଏଇ ଚଣ୍ଡିଖୋଲ ଠାରୁ, ମହାପୁରୁଷ ଲେଖିଛନ୍ତି ମାଳିକାରେ, ଯାଜପୁର ଠାରୁ ବଡ଼ଚଣା ଯାଏ 7 ଜାଗା ଯଜ୍ଞ ହେବ ନିଶ୍ଚୟ। ଯାଜପୁରରୁ ବଡ଼ଚଣା ପର୍ଯ୍ୟନ୍ତ 7 ଜାଗା ସେ ସମୟରେ ଯଜ୍ଞ ହେଉଥିବ, ସେ ସମୟରେ ହେବ। ଲେଖିକି ରଖନ୍ତୁ ଏ କଥା। ଆଉ ବଡ଼ଚଣା ଠାରୁ ବାଲି ଛତିଆ ପର୍ଯ୍ୟନ୍ତ ବାଲିଚର ହେବ ଜାଣ। ବଡ଼ଚଣା ପାଖରୁ ଛତିଆ ପର୍ଯ୍ୟନ୍ତ, ବଡ଼ଚଣା ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ବଡ଼ଚଣା, ବଡ଼ଚଣା ପରେ ଛତିଆ, ଇଏ ବଡ଼ଚଣାରୁ ଛତିଆ ପର୍ଯ୍ୟନ୍ତ ଇଏ ବାଲିଚର ହେଇଯିବ। ଆଗକୁ ଲେଖିକି ରଖନ୍ତୁ ଏ କଥା। ମହାପୁରୁଷ କହିଲେ ସେଇ ସମୟରେ ଆଉ କୋଉ କୋଉ ଜାଗା କ'ଣ ଘଟିବ ନା ଗଲ ଗଲି ଶଙ୍ଖ ନିକଟେ ମଠ, ଭକ୍ତଙ୍କୁ ପଡ଼ିବ ଅତି ସଙ୍କଟ, ନେଉଳପୁରରେ ଲାଗିବ ଗୋଳ, ଭକ୍ତମାନେ ଗୁପ୍ତେ ହୋଇବେ ଠୁଳ, ସେ କୋଟପଦା ଗ୍ରାମ ଠାରେ ଯେ ବୈଷ୍ଣବ ପାଣି ଯେ ପଡ଼ିକାର ହେବ ପ୍ରଭୁ ଆଜ୍ଞା ଅନୁସାରେ ଯେ ବୈଷ୍ଣବ ପାଣି ଯେ ପଡ଼ିକାର ହେବ ପ୍ରଭୁ ଆଜ୍ଞା ଅନୁସାରେ ଯେ। ଗଲଗଲି ଶଙ୍ଖ ନିକଟେ ମଠ, ଚଣ୍ଡିଖୋଲ ପାଖରୁ ଆପଣ କେନ୍ଦ୍ରାପଡ଼ା ଯିବେ, ସେ କେନ୍ଦ୍ରାପଡ଼ା ଯିବା ବାଟରେ ପଡ଼ିବ କଣ୍ଟିଗଡ଼ିଆ ଛକ। ଚଣ୍ଡିଖୋଲ ପରେ କଣ୍ଟିଗଡ଼ିଆ ଛକ। ଏ କଣ୍ଟିଗଡ଼ିଆ ଛକରୁ ବାମକୁ ଯିବେ, ବାଁ ପଟକୁ, ନହେଲେ କୁନ୍ଦଳ ଛକରୁ ଆପଣ ସେପଟେ ବାଁକୁ ପଶିଲେ ପଡ଼ିବ ଗଲଗଲି ଶଙ୍ଖ। ଯେଉଁ ଗଲଗଲି ଶଙ୍ଖ ବାଟ ଦେଇ ଚୈତନ୍ୟ ମହାପ୍ରଭୁ, ଯାଜପୁର ତାଙ୍କର ଗାଁ, ପ୍ରକୃତର ଗାଁ, କିନ୍ତୁ ରହୁଥିଲେ ତାଙ୍କ ବାପା ନଦିଆରେ, ସେଇଠାରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଇଥିଲେ। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ ଚୈତନ୍ୟ ମହାପ୍ରଭୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଗଲଗଲି ଶଙ୍ଖ ବାଟ ଦେଇକି ଆସିଥିଲେ। ଚୈତନ୍ୟ ମହାପ୍ରଭୁ ସେ ଗଲଗଲି ଶଙ୍ଖ ଦେଇକି ଆସିଥିଲେ। ତେଣୁ ସେ କଣ୍ଟିଗଡ଼ିଆ ଭିତରକୁ ଗଲେ ଗଲଗଲି ଶଙ୍ଖ ପଡ଼ିବ, ଚଣ୍ଡିଖୋଲ ଆଗକୁ ଗଲେ। ତେଣୁ ଏ ଭକ୍ତ ବଳରାମ ଦାସ ବରାହ କଳ୍ପରେ କହୁଛନ୍ତି ଯେ ଗଲଗଲି ଶଙ୍ଖ ନିକଟେ ମଠ, ଅହିର ପ୍ରବଳ ସେସବୁ ଜାଗାରେ ହେବ ସାପ। ଗଲଗଲି ଶଙ୍ଖ ନିକଟେ ମଠ, ଭକ୍ତଙ୍କୁ ପଡ଼ିବ ତହିଁ ସଙ୍କଟ। ଭକ୍ତମାନଙ୍କୁ ସଙ୍କଟ କଲେ ବିପଦ ସେତେବେଳେ ସେଠି ପଡ଼ିବ। ଆଗକୁ ନେଉଳପୁରରେ ଲାଗିବ ଗୋଳ। ନିକଟରେ ନେଉଳପୁର ଗାଁ ଅଛି, ବୁଝିଲେ? ନେଉଳପୁରରେ ଲାଗିବ ଗୋଳ, ଭକ୍ତମାନେ ଗୁପ୍ତେ ହୋଇବେ ଠୁଳ। ଭକ୍ତମାନେ ଗୁପ୍ତରେ ସେଠି ଠୁଳ ହେଉଥିବେ ସମୟ ସମୟରେ। ଆଉ କୋଟପଦା ଗ୍ରାମ ଠାରେ ଯେ ମାଳିକାରେ 600 ବର୍ଷ ପୂର୍ବରୁ ଅନେକ ସନ୍ଥ, ଅନେକ ମହାତ୍ମା, ଅନେକ ଯୋଗଜନ୍ମା, ଅନେକ କବି, ଅନେକ ଲେଖକ, ଅନେକ ଜ୍ଞାନୀ ଗୁଣୀମାନେ ଏ କଳିଯୁଗରେ ସଂସାରରେ ଜନ୍ମ ହେବେ ବୋଲି, ଅବତାର ନେବେ ବୋଲି, ପ୍ରକଟ ହେବେ ବୋଲି ମାଳିକାରେ ପଞ୍ଚସଖାମାନେ ବହୁ ଜାଗାରେ ଆଲୋଚନା କରିଦେଇଯାଇଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ମହାପୁରୁଷ ବଳରାମ ଦାସ ବରାହ କଳ୍ପରେ କହୁଛନ୍ତି, ଯେ କୋଟପଦା ଗ୍ରାମ ଠାରେ ଯେ ବୈଷ୍ଣବ ପାଣି ଯେ ପଡ଼ିକାର ହେବ ପ୍ରଭୁ ଆଜ୍ଞା ଅନୁସାରେ ଯେ। ବାଲିଚନ୍ଦ୍ରପୁର ନିକଟରେ କୋଟପଦା ପାଖକୁ ଯିବେ, କୋଟପଦାରେ ବୈଷ୍ଣବ ପାଣି ଅନେକ ଗୀତିନାଟ୍ୟ ସେ ଲେଖିଛନ୍ତି, ବୁଝିଲେ। ବୈଷ୍ଣବ ପାଣି ଗୀତିନାଟ୍ୟ ଯେଉଁ ଅନେକ ଲେଖିଛନ୍ତି, ସେଇ ବୈଷ୍ଣବ ପାଣି କଥା ମଧ୍ୟ ବଳରାମ ଦାସ ଲେଖିଲେ ବରାହକଳ୍ପରେ। କୋଟପଦା ଗ୍ରାମ ଠାରେ ଯେ ବୈଷ୍ଣବ ପାଣି ଯେ ପଡ଼ିକାର ହେବ ପ୍ରଭୁ ଆଜ୍ଞା ଅନୁସାରେ, ପ୍ରଭୁ ଆଜ୍ଞା ଅନୁସରଣ କରି ସେ ଜନ୍ମ ହେଇଥିବେ। ଖାଲି ସେତିକି ନୁହେଁ, ଆହୁରି ଅନେକ ସିଦ୍ଧ ସାଧକମାନେ ସଂସାରକୁ ଆସିବେ, କବି ମହାତ୍ମା ମାନେ ଆସିବେ। ସେ କଥାକୁ ମହାପୁରୁଷ କ'ଣ ଲେଖିଲେ ନା, ସର୍ବସମାନ ସତ୍ୟବାଦୀ ହେବ, ସାଧୁ ଖ୍ୟାତ ଗୋପ ବନ୍ଧୁ ହୋଇବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି, ସେ ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ। ସାହିତ୍ୟ କବିତା ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ସାହିତ୍ୟ କବିତା ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ଆଉ କାହା କଥା ମହାପୁରୁଷ କହିଲେ? ସର୍ବ ସମାନ ସତ୍ୟବାଦୀ ହେବ। ସତ୍ୟବାଦୀ ଉତ୍କଳୀୟ ପଞ୍ଚସଖା ମାନେ ଆଜିକି 600 ବର୍ଷ ତଳେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ରୂପରେ ଜନ୍ମ ହେଇଥିଲେ। ସେଭଳି ଉତ୍କଳମଣି ଗୋପବନ୍ଧୁଙ୍କ ସମୟରେ ମଧ୍ୟ ସେମାନେ ପଞ୍ଚସଖା ମାନେ ଭାବରେ ଜନ୍ମ ହେଇଥିଲେ। ଆଉ ପଞ୍ଚସଖା ତାଙ୍କୁ ମଧ୍ୟ କୁହାଯାଏ। ତାଙ୍କ ବିଷୟରେ ମହାପୁରୁଷ ଲେଖିଲେ, ସର୍ବ ସମାନ ସତ୍ୟବାଦୀ ହେବ, ସାଧୁ ଖ୍ୟାତ ଗୋପବନ୍ଧୁ ହୋଇବ, ସମସ୍ତେ କହିବେ ଉତ୍କଳମଣି, ସେ ଯେ ମହାତ୍ୟାଗୀ ନଥିବେ ଜାଣି, ମହାତ୍ୟାଗୀ ସେ ସମସ୍ତେ ଜାଣିନଥିବେ, ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ। ଏ ଗୋପବନ୍ଧୁ ପୂର୍ବ ଜନ୍ମରେ କ'ଣ ଥିଲେ, ପୂର୍ବରୁ ଇଏ କ'ଣ ଥିଲେ ଗୋଟେ ଜନ୍ମରେ, ସେ କଥା ମଧ୍ୟ ମାଳିକାରେ ଲେଖା ଅଛି। ଆସନ୍ତା ଅଧ୍ୟାୟରେ ସେ ପୂର୍ବରୁ କ'ଣ ଥିଲେ ଆମେ ସେଇ ବିଷୟ ଆଲୋଚନା କରିବା। ଆଜ ତ ସମୟ ହେଇଛି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଡିଜେ ବଳଦା ଗ୍ରାମ ବୀର ସାହି ଦେଶ, ମୂଢ଼ ନନ୍ଦ ଗୋପତେ କରୁଥିବ ବାସ, କରୁଥିବ ବାସ, ସେ ଯେ
କରୁଥିବ ବାସ,
କରୁଥିବ ବାସ, ସେ ଯେ
କରୁଥିବ ବାସ।
କୁଣ୍ଡି ଯେ ବଳଦା ଗ୍ରାମ ବୀରସାଇ ଦେଶ, କୁଣ୍ଡି ନଗର ବଳଦା ଗାଁରେ ବୀରସାଇ ଦେଶରେ ମୂଢ଼ନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତ ତାଲିକାରେ ଏ ନାଁକୁ ରଖିଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି ନାଁ ଲେଖି ରଖନ୍ତୁ, ଆପଣ ପରିଠାବ କରିବେ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କର ନାମ ଟିକେ ନେବା। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।